କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବାହାଘର ପରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳାଙ୍କର କିଛି ପ୍ରାଇଭେଟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଅନୁଭବ କ'ଣ କହିଲେ? ତେବେ ଭାଇରାଲ ହେଉଛି ଜାଗୃତି ଶୁକ୍ଳାଙ୍କର କିଛି ପ୍ରାଇଭେଟ ଭିଡ଼ିଓ। ଜାଗୃତି ଶୁକ୍ଳା ଜଣେ ପୂର୍ବତନ ଦିଲ୍ଲୀ ସାମ୍ବାଦିକା, ଯିଏ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ତଥା ପୂର୍ବତନ ରାଜନେତା ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। ଏହି ଦମ୍ପତି 2025 ମାର୍ଚ୍ଚ 11 ତାରିଖରେ ଦିଲ୍ଲୀର ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକ ଘନିଷ୍ଠ ସମାରୋହରେ ବିବାହ କରିଥିଲେ। ଜାଗୃତି ଶୁକ୍ଳା ଏବଂ ଅନୁଭବଙ୍କର ସମ୍ପର୍କ 2019ରେ ବନ୍ଧୁତ୍ୱରୁ ଆରମ୍ଭ ହୋଇ ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ଅନୁଭବଙ୍କ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର 2014ରୁ 2023 ଡିସେମ୍ବର ପର୍ଯ୍ୟନ୍ତ ବିବାହ ସମ୍ପର୍କ ଥିଲା, ଯାହା ବିଚ୍ଛେଦରେ ଶେଷ ହୋଇଯାଇଥିଲା। ଏହି ସମୟରେ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କ ଚର୍ଚ୍ଚାରେ ଥିଲା, କିନ୍ତୁ ନିର୍ବନ୍ଧ ଘୋଷଣା ପରେ ଏହା ସର୍ବଜନୀନ ହୋଇଥିଲା। ଏହି ବିବାହ ଓଡ଼ିଆ ପରମ୍ପରା ଏବଂ ଆଧୁନିକ ପ୍ରେମ କାହାଣୀର ଏକ ସୁନ୍ଦର ସମ୍ମିଶ୍ରଣ ଭାବେ ଦେଖାଦେଇଛି ଏବଂ ପ୍ରଶଂସକଙ୍କ ଓ ଗଣମାଧ୍ୟମଙ୍କ ଦ୍ୱାରା ଏହାକୁ ବ୍ୟାପକ ସମ୍ମାନ ମିଳିଥିଲା। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ ସମୟରେ ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କର କିଛି ପ୍ରାଇଭେଟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଆପଣମାନଙ୍କୁ କେଉଁ ଯୋଡ଼ିଟି ପସନ୍ଦ, ଜାଗୃତି ଶୁକ୍ଳା ଏବଂ ଅନୁଭବ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।